ନୟାଗଡ଼ ଓଡ଼ଗାଁ କଦଳୀବନ୍ଧରେ ନିର୍ମମ କାଣ୍ଡ। ଯୁବକଙ୍କୁ ରାସ୍ତାରେ ନିର୍ମମ ଭାବେ ହାଣି ହତ୍ୟା। ବେଆଇନ ପଥର ଗାଡ଼ି ଅଟକାଇବାରୁ ହତ୍ୟା କଲେ ମାଫିଆ। ପ୍ରତିବାଦରେ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ। ରାଜଧାନୀରେ ଜୋରଦାର ନାକାବନ୍ଦୀ। ଖାରବେଳ ନଗର ଶ୍ରିୟା ଛକରେ ବ୍ଲକିଂ ଚେକିଂ। ରାସ୍ତାରେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଅମାନିଆ ଗାଡ଼ି ଚାଳକଙ୍କୁ ଉଠାଇ ନେଲା ପୋଲିସ। ଆଜିଠାରୁ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇଛି। ଏବେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯୋଗୁଁ ମଧ୍ୟାହ୍ନ ଧୂପରେ ପରେ ଆରମ୍ଭ ହେବ ଗଣତି। ଆସନ୍ତା 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଗଲ୍ଫ ଅଫ୍ ମନାର ଏବଂ ଶ୍ରୀଲଙ୍କା ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପୂର୍ବାନୁମାନ। ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। ଐତିହାସିକ ସୋମନାଥ ମନ୍ଦିରରେ ଆଜି ଭକ୍ତି ଏବଂ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିବେ ମହାଭିଷେକ।